ଆଜି ପୁଅ ବନେଇକି ଆଣିଛି। କ'ଣ ବନେଇଛୁ?
डिब्बा
କ'ଣ ଏଟା?
डिब्बा है क्या?
ଟଟି କରେ ମାନେ ଝାଡ଼ା ବସିଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅକୁ ବାନ୍ଧି ଦେଇଛି ଚୁଟି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟସ୍ କହିପାରିବେ।
और अलग अलग रंग का है, ये पिंक और ये रेड है।
ଏଇଠି ବାନ୍ଧିଛି, କିନ୍ତୁ ଚୁଟି ଦେଖନ୍ତୁ ଏଠି ବାହାରି ଯାଇଛି। ବାନ୍ଧି ପାରୁନି, ଯେତିକି ବାନ୍ଧିଛି ବି ଠିକ୍ ଠାକ୍ ବାନ୍ଧିଛି।
इस पर लेके इधर डाल दिया।
ଆ
तो सफेद बाल खींच लिए, सफेद बाल की जगह काला बाल इसको इधर ले आ।
नहीं नहीं नहीं, वो अच्छा नहीं लग रहा, ଭଲ ଲାଗୁନି। ତୁ ଛାଡ଼ି ହେଡ଼କ୍ଲିପ୍ ପୁରା ଖେଞ୍ଚି ଦବୁ ନା କାଟିବ ହେଲା।
ठीक है, Now it's better.
ଠିକ ଅଛି ନା?
ये बस बाल लटक गया।
ଚଳିବ ଚଳିବ। ଆଉ ଗୋଟେ ଦେଖନ୍ତୁ ଘର ବନେଇ ଆଣିଲା,
बादल के ऊपर घर है,
ବାଦଲ ଉପରେ ଘର।
बादल पे पाँव है,
पानी में खाओ है।
खाओ नहीं तो खाई होता है।
ଚାଲ ପଢିବା, ଚାଲ ଚାଲ ଚାଲ,
तो मुझे बहुत जोर का नींद आ रहा है।
ପଢିବୁ ଚାଲ, ପଢିବୁ ଚାଲ,
Good night.
ଶୋଇ ପଛରେ ପଢିବୁ ଚାଲ ଚାଲ। କ'ଣ ସେଟା? କ'ଣ
Hashtag B, hashtag B।
ହେଁ ମତଲବ ତା ଅର୍ଥ କଣ ଜାଣିପାରୁନି କିଛି, ଜଣା ନାହିଁ ତ କହୁଛୁ ପୁଣି।
मुझे भी नहीं पता, ऐसे ही दिखा, ऐसे ही दिखा दी, मेरी मर्जी।
ଅଙ୍କିତା ଆ ଯାଅ, ଏଇ ଆ ସେଠି ଡ୍ରଇଂ କଥା ପାଠ ପଚାରେ, ଆ ଯାଅ ଆ ଯାଅ ଅଙ୍କିତ।
ड्राइंग कर रहा है। देखो, वन क्लास में पढ़ता है इतना बड़ा बड़ा क्वेश्चन आंसर्स।
ହେଁ
वन क्लास में पढ़ के इतना बड़ा बड़ा क्वेश्चन आंसर्स।
ମତେ ଲାଗୁନି ଅଙ୍କିତ ଖାଲି ଲେଖିକି ଖାଲି କପି ଭିତରେ ରହିବ।
1 2 3 4 5 6, 6 लाइन का, 6 लाइन का आंसर, 2 लाइन का क्वेश्चन।
ହେଁ ଇଏ କିନ୍ତୁ ୟାକୁ ସବୁ ଅଙ୍କିତ ମତେ ଲାଗୁନି ଅଙ୍କିତାକୁ ଲର୍ନ କରିବ ବୋଲିକି। ଏ ସବୁ ଇଏ ଲେଖା ହେଇକି ଆସିଲା, କପି ଭିତରେ ବନ୍ଦ ହେଇକି ରହିବ। ଏ ଗୋଟିଏ ଚାପ୍ଟର ନେଇଗଲାଣି, 8 ଦିନ ହେଇଗଲାଣି, ହେଇପାରୁନି। ଏ ପାଠ ପଢା ହଉଛି ଦେଖନ୍ତୁ ଫ୍ରେଣ୍ଡ, ଶୋଇଛି।
और एक चैप्टर भी है, I want a garden, और एक चैप्टर भी है।
ହେଁ ଇଏ କ୍ୱେଶ୍ଚିନ୍ ଆନ୍ସର କରିପାରେ ନା ଏତେ ଏତେ ଇଏ ଛୋଟାଟା, କିନ୍ତୁ ସେଥିରେ ସିଏ ଯୋଉ ଚାପ୍ଟର ବହୁତ ବଡ଼।
ये कर लेगा, छोटा छोटा। ये बहुत बड़ा भी था ना चैप्टर।
ହଁ
I want a garden बहुत छोटा चैप्टर है, कॉमिक है।
ଦେଖନ୍ତୁ ଫ୍ରେଣ୍ଡ, ୱାନ୍ କ୍ଲାସରେ କେତେ ଏତେ ବଡ଼ କ୍ୱେଶ୍ଚିନ୍ ଆନ୍ସର।
मेरा तो छोटा है, मेरा भी थोड़ा बड़ा है।
ଦେଖନ୍ତୁ ଫ୍ରେଣ୍ଡ, ୱାନ୍ କ୍ଲାସରେ କ୍ୱେଶ୍ଚିନ୍ ଆନ୍ସର
और ये इतना एक ही पेज नहीं है, ये भी है, ये पेज चैप्टर ही बहुत बड़ा है इसका।
କେତେ କେତେ ବଡ଼ ବଡ଼। ହେଁ
ये तो माइंड मैपिंग, ये मीनिंग, ऑपोजिट्स और क्वेश्चन आंसर्स है। लिखा ही नहीं question answer, correct the sentence और मेक सेंटेंस। और अब तक इसका मीनिंग ही ढंग से नहीं हुआ है।
ଆ ପଢିବା ଟାଇମ୍ ଯାଉଛି।
फर्स्ट चैप्टर
ଅଙ୍କିତ ଆ ଅଙ୍କିତ, ଏତେବେଳୁ ଏମାନଙ୍କର ମାନେ ଆସିଯାଉଛି ୱାନ୍ କ୍ଲାସ୍ ପାଖରୁ ଏତେ ବଡ଼ କ୍ୱେଶ୍ଚିନ୍ ଆନ୍ସର। ଏ କ'ଣ ବନେଇଛୁ? ଏ କ'ଣ ଲେଖିଛୁ କ'ଣ? ଅଙ୍କିତ
वन तब से इतने ही बना रहा तू।
ଦେଖ ଦେଖ ତ, ଅଙ୍କିତ ଲେଖା ହେଇଛି, ଓଲଟା ଦେଖାଯାଉଛି ମୋବାଇଲରେ ପ୍ରକୃତରେ।
ये फ्रंट स्क्रीन उल्टा ही दिखेगा, बैक स्क्रीन में अच्छा ठीक से दिखेगा।
ଆଚ୍ଛା, ଆମକୁ ଓଲଟା ଦେଖାଯାଉଛି, ଯେଉଁମାନେ ଦେଖିବେ ସେମାନେ।
रिफ्लेक्शन है ना रियल के बीच सिमेट्री का।
ହଁ ଆଚ୍ଛା, ଆଉ ଅଙ୍କିତ ଲେଖିଛି ଏଇସବୁ ଗୁଣରେ ମାନେ ଫାଷ୍ଟ। ହଁ ଠିକ୍ ଠିକ୍ ଠିକ୍। ଆଉ ପାଠ ଦେଖିଲା ବେଳକୁ ଏପଟ ହେଇନି, ଗୋଟେ ଚାପ୍ଟର ନେଇଗଲାଣି, 8 ଦିନ ହେଇଗଲାଣି।
बादल के पाँव है, खाओ है, मामला को चॉकलेट बनाऊंगा।
ମୁଁ କହିଲି ସ୍କୁଲ ଛୁଟି ଅଛି, ସ୍କୁଲ ଛୁଟି ଭିତରେ ଯେତେ ସବୁ ପଢ଼ା ହେଲା ସେମାନେ ସବୁ ସେସବୁ କମ୍ପ୍ଲିଟ୍ ମାନେ ହେବ। ଆଉ ହୋମୱାର୍କ ଅଛି, ଏଇସବୁ ହେଉଛି ହୋମୱାର୍କ। ଟିଚର ଫଟାଫଟ ଫଟାଫଟ ପଢ଼େଇ ଦେଲେ, କାରଣ ଛୁଟି ହେଇଯିବ, ସ୍କୁଲ ଛୁଟି ହେଇଯିବ। ସ୍କୁଲ ଛୁଟିରେ ପିଲାମାନେ ପଢ଼ିବେ। ଦେଖନ୍ତୁ ପିଲାମାନେ ତ ପଢ଼ିବାର ନାହିଁ ତ,
अरे मेरा नाम गलत क्यों लिख रहा है?
ଖାଲି ସମୟ ଖାଲି ଯାଉଛି ମୋବାଇଲରେ, ଟିଭିରେ। ଟିଭି ତ ବହୁତ କମ୍ ଦେଖୁଛନ୍ତି, ବେଶୀ ମୋବାଇଲ ଦେଖୁଛନ୍ତି। ମୋବାଇଲରେ ବେଶୀ ଟାଇମ୍ ବିତି ଯାଉଛି ଆମର। ଆଉ ଦେଖନ୍ତୁ ହୋମୱାର୍କ କରୁନାହାନ୍ତି। ଆଉ ମାମୁଁ ଘରୁ ସବୁ ଯିବାର ଅଛି ସମର ଭେକେସନରେ।
इसी संडे जाएंगे और ये न्यू ब्लॉग आएगा जॉनी का।
ଏଇ ସଣ୍ଡେରେ ଆମେ ଯାଉଛୁ, ଓଡ଼ିଶା ଯାଉଛୁ।
सैटरडे, सैटरडे, संडे नहीं सैटरडे।
ସଟରଡେ ନା? ହଁ,
हाँ वही सैटरडे को ही तो निकलेंगे ना स्टेशन, मतलब घर से।
ସଟରଡେରେ ଯାଉଛୁ, ଘରକୁ ଯାଉଛୁ, କାରଣ ଛୁଟି ବର୍ଷ ସାରା ଯାଆନ୍ତି ନା, ଏଇ ଗରମ ଦିନ ଛୁଟି ମିଳେ ଟିକେ, ଆଉ ସେଇଥିରେ ଯିବାର ଅଛି। ଆଉ ମୁଁ ସେ କହିଲି ଯିବା ପୂର୍ବରୁ ବହି ଖାତା ନେଇକି ଯିବନି, ଆଉ ପଢ଼ାପଢ଼ି କରିକି ଯାଅ। ଦେଖନ୍ତୁ ପଢ଼ାପଢ଼ି ଟୋଟାଲ୍ କରିବାର ନାହିଁ।
घर जाके कोई पढ़ेगा या मामा के घर जाके कोई पढ़ेगा कि खेलेगा?
ये दिखाओ ना।
हम तो खेलेंगे, कोई नहीं पढ़ेगा।
ଫ୍ରେଣ୍ଡସ୍, ଏସବୁ ମାନେ
आज के ब्लॉग्स खत्म होता है, बाय बाय।
ବ୍ଲଗ୍ସ ଆରମ୍ଭ ହେଇନି ତ ଶେଷ କରିବା କଥା କହିଲୁଣି। ଆଉ ଚାଲ ପଢ଼ିବା, ଚାଲ ଚାଲ। ଗୋଟେ କ'ଣ ପଢ଼ିବୁ? କ'ଣ ପଢ଼ିବୁ?
क्या पढ़ेंगे? संस्कृत पढ़ेंगे।
ହେଁ, ସାଂସ୍କ୍ରିଟ।
संस्कृत।
ସାଂସ୍କ୍ରିଟ ପଢ଼ିନୁ ଟୋଟାଲ ନା?
हाँ, पढ़ेंगे नहीं, लिखेंगे।
ଖାଲି ଲେଖୁଛୁ, ପଢ଼ି ତ ଟିକେ। ସକାଳୁ ତ ବସି ଲେଖୁଥିଲୁ ନା?
पता है, चार का सब्जेक्ट अभी बाकी है।
ହୁଁ,
चार का सब्जेक्ट बाकी है और ये 3-4 दिन में कंप्लीट करना है।
ଆଉ ଜଲ୍ଦି ଜଲ୍ଦି ଲେଖା, ହାତ ସ୍ପିଡ୍ କରୁନୁ ବୋଧେ ନା? ତୁ କହୁଛୁ ମୋ ସ୍କୁଲରେ ଜଲ୍ଦି ମମି ଲେଖେ, ପିଲାଙ୍କର ଲେଖା ସରିନ ତ ମୋର ଆଗେ ଲେଖା ସରିଯାଏ। ଆଉ କାହିଁ କମାଲ କାହିଁ ଘରେ ତ କମାଲ ତ ଦେଖିପାରୁନି।
अच्छा, तुम स्कूल में तो अभी सबको लिख ले रहा है ना।
ହଁ, ଘରେ କ'ଣ ପ୍ରୋବ୍ଲେମ୍?
हाँ,
ଘରେ କ'ଣ ହଉଛି ପ୍ରୋବ୍ଲେମ୍?
घर में कुछ नहीं। दो चैप्टर, पहले दो चैप्टर कंप्लीट करके दिखाओ एक दिन में, फिर बोलेंगे, फिर कुछ करेंगे हम। करो कंप्लीट।
କେତେ କେତେ ପେଜ ଲେଖା ଲେଖୁଛୁ?
लेकर आते हैं कॉपी।
ପଢିବ ସେ କ'ଣ ତାକୁ ରଖିବୁ କି ରଖିବୁ ନା? କାଲି ସନ୍ଧ୍ୟାବେଳେ ଇଏ କରିଥିଲୁ। ତୁ ପାଠ ପଢ଼ିଲା ସମୟ ଆକୁ ଧରୁଛୁ ନା? ତୁ ପାଠ ପଢ଼ା ସାରିଲେ ମୋବାଇଲ ଦେଖୁଛୁ। ଚାଲ ପଢ଼ିବୁ ଚାଲ। ମୁଁ ରୋଷେଇ ବାସ କିଛି କରିନି ହେଲା, ଅରୁଆ ଭାତ ରନ୍ଧା ବୋଲି ସେଥିପାଇଁ ମୁଁ କହିଲି ଯେତେ ଅରୁଆ ଭାତ ଜଲ୍ଦି ଜଲ୍ଦି ହେଇଯିବ।
अब देखो
क्या बनाया?
देखो, ANKANKANKIANKIT।
ହଁ, NKIT, Ankit, Ankit, Ankit. ସମସ୍ତେ ଜଣା ଅଛି ତୋ ନାଁ ଅଙ୍କିତ।
Ankit.
Ankit, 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 ସମସ୍ତେ ଜଣା ଅଛି ତୋ ନାଁ ଅଙ୍କିତ ବୋଲିକି। ଅଙ୍କିତ ଗୁଡ୍ ବୟ ନା ବ୍ୟାଡ୍ ବୟ ବୋଲ? ହୁଁ, ଗୁଡ୍ ବୟ। ଗୁଡ୍ ବୟ କେମିତି ହବ? ପାଠ ପଢ଼ିଲେ ଗୁଡ୍ ବୟ ବନିବୁ ନା। ପାଠ ପଢ଼ା ତ କମ୍ ଅଛି। ବହି ନେଇ କେତେ ଲେଖିଥିଲୁ ଦେଖ।
हाँ, नहीं, आज का तो दूसरा कॉपी में कल जो लिखे थे।
ଆଚ୍ଛା, ଦେଖ କିତନା ପେଜ, କେତେ ପେଜ ଲେଖିଥିଲୁ
1 2 3 4 5 6 7 8 9।
କାଲି ଗୋଟେ ଦିନରେ?
हाँ,
ଗୋଟେ ଦିନ କାଲି କେତେ ପେଜ ଲେଖିଥିଲୁ?
क्या
କାଲି ଗୋଟେ ଦିନରେ କେତେ ପେଜ ଲେଖିଥିଲୁ?
वो हम गिने नहीं है, गिन रहे थे, कंफ्यूज करा थे। 1 2, हाँ,
କାଲି କେତେ ଲେଖିଥିଲୁ ମତେ କହ, କାଲି କେତେ ଲେଖିଥିଲୁ?
पेज ही निकल, कैसे कॉपी देता है, पेज ही निकल जाता है।
ଯେ ଗୋଟେ ଗୋଟେ ପେଜରେ
सूता से बांधा हुआ है।
ये और ये
କେତେ ପେଜ ଲେଖିଲୁ?
1 2 3 4 5 6 7 8 9 9 page और 9 और 10
9 ପେଜ ଲେଖ ଗୋଟେ ଦିନ ତ। ଆଚ୍ଛା, 10।
बनाने में तो टाइम लगता है ना।
ହଁ, वो तो सही।
बनाया है सब। और वो यही वाला नहीं बनाया, यही वाला चैप्टर का, पिछला चैप्टर का भी बनाया है कल ही। ये नहीं, हाँ, ये इसे तो खराब सा बना है।
କାଲି ଗୋଟେ ଦିନ ଏତେ ସବୁ ବନା ହେଇଛି? କାଁ ମସ୍ତ ଦେଖାଯାଉଛି ତ।
ये और ये बस इतना
ଆରେ ବାବା, ଏତେ ବନା ହେଇଛି। ଆଉ
टाइम लगेगा। ये वाला चैप्टर का और क्वेश्चन आंसर बाकी है, तो स्कूल खुलने बाद टीचर करवाएंगे।
ଫ୍ରେଣ୍ଡ, ସେମାନେ ଇଂଲିଶ, ହଁ, ଆରେ रुक ना, क्या क्या बना के देखा। ମେନ୍ ମାନେ ଇଂଲିଶ ମିଡ଼ିୟମ୍ ଏତେ ମାନେ ପାଠ ଆସୁଛି ଆଉ ସ୍କୁଲ ଛୁଟି ହେବ ବୋଲିକି ସେଥିପାଇଁ ଟିଚର ମାନେ ଏତେ ଏତେ ମାନେ ଲେଖେଇଲେ କ'ଣ ଆକୁ ଲେଖେଇଛନ୍ତି, ମାନେ ବହିରୁ ସବୁ ମାର୍କିଂ କରିଦେଲେ ସବୁ। ଆଉ ବହିରୁ ସବୁ ମାନେ ଲେଖେଇଲେ ତ ଟାଇମ୍ ଲାଗିବ। ସେମାନେ ଅନଲାଇନ୍ କ୍ଲାସ୍ ହେଲା 8 ଦିନ, ଆଉ ସ୍କୁଲ ଯେଉଁ ପଢ଼ା ହେଇଥିଲା ସବୁ ମାନେ ମାର୍କିଂ କରିଦେଲେ। ଖାଲି ବହିରୁ ମାର୍କିଂ କରିଦେଲେ ସବୁ, ବହିରୁ ସବୁ ଦେଖିକି ସବୁ ଲେଖା ହେଉଛି। ଆଉ ଏତେ ଲେଖା ହେଉଛି, ତା ସହିତ ପିକ୍ଚର ବି ବନା ହେଉଛି, ଆଉ ଟାଇମ୍ ଲାଗୁଛି।
मैं देखो आज का,
ଆଉ ସକାଳୁ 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 କେତେ ବଜେ?
हाँ, आज का। हाँ,
ଆଉ ଏତେ ଇଂଲିଶ ମିଡ଼ିୟମ୍ ଏତେ ପାଠ ଦିଆହେଉଛି ନା, ଇଏ ମାନେ ସବୁ ମାନେ ଏତେ ଆମର ସବୁ ତ ଏତେ ନଥିଲା ତ ଲେଖା ଲେଖି ଟୋଟାଲ ନଥିଲା। ଟିକେ ପଢ଼ିଦିଅ। ଆମ ସ୍କୁଲ ସବୁ ବହୁତ ଭିନ୍ନ ପ୍ରକାର ସ୍କୁଲ ଥିଲା।
7 पेजेस।
7 ପେଜ ଲେଖିଛୁ ଆଜି ସକାଳୁ ସକାଳୁ, 7ଟା ପେଜ ଲେଖିଦେଇଛି। ଆଉ ଆମର ସବୁ 5ଟା ବେଳେ ଉଠିକି ଆଜି ଗୋଟେ ଦିନ।
5 बजे उठे ना तुम सोई, तुम 7 बजे उठी।
ହଁ, ପ୍ରଥମ ଥର ପାଇଁ ଆଜି 5ଟା ବେଳେ ଉଠିଛୁ, ସବୁଦିନ 8ଟା ବେଳେ ଉଠୁ ହେଲା।
मेरा डांस मम्मी मेरा डांस देखो ना।
ଆମର ସବୁ ତ ଏତେ ଏତେ ଲେଖା ଲେଖି ନଥିଲା, ଓଡ଼ିଆ ମିଡ଼ିୟମ୍ ପଢ଼ୁଥିଲୁ। ଆଉ ବହୁତ ଟିଚର୍ ମାନେ ପଢ଼ଉନଥିଲେ ଠିକ୍ ସେ, ଆଉ ଲେଖା ଲେଖି ତ ଛାଡ଼, ସେ ଖାତା ଦେଖା ହେଉନଥିଲା, ଏକ୍ଜାମ୍ ପେପର୍ ବି ଆମର ଦେଖା ହେଉନଥିଲା, ମାର୍କ କୁହାହେଉନଥିଲା, ଜାଣିପାରୁନଥିଲୁ। ଆମ ଅନେକ ଏକ୍ଜାମ୍ ପେପର୍ କେଉଁଦିନ ମାର୍କ କୁହାଯିବ, ଆଉ ମାର୍କ କୁହାଯାଆନ୍ତା କି ମାର୍କ କୁହାହେଲେ ଆମେ ଜାଣିବୁ କେତେ ଆମେ କ'ଣ ରେଜଲ୍ଟ କରୁଛୁ ନ କରୁଛୁ। ଆମ ଗାଁ ବହୁତ ମାନେ ଗାଁ ମାନେ ଭିତରିଆ ଗାଁ ଥିଲା, ଏତେଟା ବି ପୁରା ଭିତରିଆ ଗାଁ ଥିଲା, ଏତେଟା ଡେଭଲପ୍ ନଥିଲା।
डेवलप नहीं था।
ମାନେ କୌଣସି ଗଭର୍ଣ୍ଣମେଣ୍ଟ ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ରିସ୍କ ନେଉନି। ଗଭର୍ଣ୍ଣମେଣ୍ଟ ସ୍କୁଲର ଟୋଟାଲ୍ ପଢ଼ାପଢ଼ି ବହୁତ କମ୍ ଥିଲା। ଆଉ ଏମାନଙ୍କ ତ କିନ୍ତୁ ବହୁତ ପଢ଼ାପଢ଼ି, ପଇସା ତ ନେଉଛନ୍ତି ନା, ପଇସା ମାସକୁ କେତେ ଜଣା ଥିଲା? 2200 ସ୍କୁଲ ଫିସ୍ ମାସକୁ 2200।
ये तो समर वेकेशन का पीस है।
ନା ନା, ତୋର ମନ୍ଥଲି ଫିସ୍ ମାନେ ମାସକୁ ସ୍କୁଲ ନେଉଛି 2200 ନେଉଛି। ଆର
मेरा डांस देखोगे?
2200, ଆର ହେଉଛି 2200, ଆଉ ଛୋଟ କ୍ଲାସ୍ ହେଲେ ବି 2200।
बुक का भी हाल बेहाल हो गया।
ଆଚ୍ଛା ଠିକ୍, ହଁ ଅଠା ଲଗା।
ये देखो निकल गया।
ଯେଉଁ ସ୍କୁଲ ପଇସା ବି ବହୁତ ବହୁତ ନେଉଛି, ଏମିତି ନୁହଁ ସେ ପଢ଼ଉଛନ୍ତି, ସେଟା ଟିଚର୍ ବି ରଖୁଛନ୍ତି ଅଧିକ।
चलेगा, मेरा भी निकल जाता है। मम्मी मेरा डांस दिखाओ ना,
ଦେଖୁଛି ଦେଖୁଛି, ଅଧିକ ଟିଚର୍ ରଖୁଛନ୍ତି ବି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜମାରୁ 2ଟା, ମୁଁ ପଢ଼ୁଥିଲା ବେଳକୁ ଥିଲା 3ଟା 4ଟା ଥିଲା, ତଥାପି 3ଟା 4ଟା ଟିଚର୍ ପଢ଼େଇବେ ନା, ସବୁ ଟାଇମ୍ରେ ଆସିବେ, 10:30 ବେଳେ ଆସିବେ, 3ଟା ବାଜିଲା ବେଳେ ସ୍କୁଲ ଛୁଟି ହେଇଯିବନି, 1ରୁ 2ଟା ଖାଇବାକୁ ଦେବେ, 2ଟାରେ ଖାଇକି ଆସିଲା ବେଳକୁ 3ଟା ବେଳେ ସ୍କୁଲ ଛୁଟି। ଏଇଟା ଆମ ସ୍କୁଲ ସବୁ ପଢ଼ା ହେଉଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ଆଙ୍କର ସବୁ ତ ମାନେ ପଢ଼ାପଢ଼ି ପୁରା ବହୁତ ଷ୍ଟ୍ରିକ୍ଟଲି, କାରଣ ପଇସା ନେଉଛନ୍ତି, କାରଣ ପ୍ରାଇଭେଟ୍ ସ୍କୁଲ ମାନେ ପଇସା ତ ନେଉଛନ୍ତି ନା। ପଇସା ଜଣକା 2200 ଲେଖା ହେଲା ବେଳକୁ 2 ଜଣ ଯାଉଛି 5000 ପଳେଇ ଯାଉଛି ଗୋଟେ ମାସରେ। ମାନେ ପ୍ରତି ମାସକୁ ମାସରେ, ମାସକୁ ହେଲେ ନିହାତି ହେଲେ 3 ମାସରେ ଥରେ ଲେଖା ନେବେ।
मेरा डांस दिखाओ ना,
3 ମାସରେ ଆର ହେଉଛି 7000 8000 ଆସେ, ତା 7000 8000 ଆସେ, ମାନେ
तो साइड करो ना, मेरा खराब गया।
15,000 ନାଇଁ 20,000 ପାଖାପାଖି ପଳେଇଯାଏ 3 ମାସରେ ଲେଖା। ଆଉ ଦେଖନ୍ତୁ ଏତେ ଏତେ ପଇସା ନେବେ ତ ପଢ଼େଇବେ ନା।
मेरा डांस दिखा दो।
ଦେଖାଅ ତ ଡ୍ୟାନ୍ସ, ଡ୍ୟାନ୍ସ କରୁନୁ।
ये क्या है? ये कौन सा चाइनीज डांस है? कौन सा छिंग छंग छुंग डांस? अरे तुम डांस करेंगे
ତ ସ୍କୁଲ ନା, ସ୍କୁଲ କରାଟେ ଶିଖା ହଉଛି ନା, ସ୍କୁଲ କରାଟେ ଶିଖା ହଉଛି, କରାଟେ କର ହେଲା।
चलो।
ପିଲାମାନଙ୍କୁ ପାଠ ପଢ଼େଇକି ଆସିକି ଏବେ ରୋଷେଇବାସ କରୁଛି। ରୋଷେଇ ସରିଗଲାଣି ଆଉ ବନେଇଛି, ଏଥିରେ ଅଛି ପୋଟଳ ଆଳୁ ଭାଜିଛି, ଦେଖନ୍ତୁ ପୋଟଳ ଆଳୁ ଭଜା ହେଇଛି। ଆଉ ଇଏ ହେଉଛି ଚଣା ଡାଲି ତରକାରୀ ହେଇଛି। ଚଣା ଡାଲି ତ ମସଲା ଦେଇ ତରକାରୀ କରେ, ଖାଲି ଛୁଙ୍କ ମାରିଲେ ଭଲ ଲାଗେନା ବୋଲି ସେଥିପାଇଁ ମସଲା ଦେଇ ତରକାରୀ କରେ। ଟମାଟର ପକେଇ ଚଣା ଡାଲି ତରକାରୀ ହେଇଛି। ଏଥିରେ ମୁଁ ଖାଇବା ପାଇଁ ଆଜି ସଂକ୍ରାନ୍ତି ଅଛି, ଯେହେତୁ ପିଆଜ ରସୁଣ ଖାଇବି ନା ବୋଲିକି ମୋ ପାଇଁ କେବଳ ଦେଖନ୍ତୁ ଖାଲି ବାଇଗଣ ଭାଜିଛି, ଲଙ୍କା ଛିଡ଼େଇଛି, ଲଙ୍କା ଛିଡ଼େଇକି ଭାଜୁଛି, କାରଣ ପିଆଜ ଫିଆଜ ପଡ଼ିବ ନା। ରିଫାଇନରେ ବାଇଗଣ ଖାଲି ଭାଜି ପକା, ଏଇ ଯେଉଁ ଭାତ ଗରମ ଭାତରେ ଖାଇଦେବି। ଆଉ ଏମାନଙ୍କ ପାଇଁ କରିଦେଇଛି ଚଣା ଡାଲି କରିଛି ଆଉ ପୋଟଳ ଆଳୁ ଭାଜିଛି, ମସଲା ଦେଇ କରିଛି, ତେଲ ସୋରିଷ ତେଲରେ ହେଇଛି, ମସଲା ଦେଇଛି। କିନ୍ତୁ ସଂକ୍ରାନ୍ତି ମୁଁ ଖାଇବିନି, ଆଉ ସେମାନଙ୍କ ପାଇଁ ସେ ତାକୁ କରିଦେଲି। ଆଉ ମୋ ଖାଇବା ପାଇଁ ଚଣା ଏଇ ଯେଉଁ ଖାଲି ବାଇଗଣ ଭାଜିଦେଇଛି, ଗରମ ଭାତରେ ଖାଇଦେବି, କାରଣ ସବୁବେଳେ ତ ତରକାରୀ ଲଗେଇ ଖିଆ ହେଉଛି ନା ଗରମ ଭାତ, ସେଥିପାଇଁ ଗୋଟେ ଦିନ ଭଜା ଖାଇଦେବି, ମୋତେ ଭଲ ଲାଗେ ଭଜା। ସବୁଦିନ ଖାଇଲେ ଭଲ ଲାଗେ ନା, କିନ୍ତୁ ଗୋଟେ ଦିନ ପାଇଁ ଖାଇଲେ ଚଳିବ, କିଛି ନାହିଁ। ଦିନେ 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 କେବେ କେବେ ଆଡ଼ଜଷ୍ଟ କରିବା ଦରକାର। ଆଉ ଏଇଟା ଫର୍ସ, ମାନେ ଫର୍ସ କହନ୍ତି ଏଇଟା, ମାନେ କିଛି ନାହିଁ, ଏଇଟା ସବୁ ସମସ୍ତ ସବୁ ନାରୀମାନେ ବହୁତ କିଛି, ମାନେ ସବୁ ସ୍ତ୍ରୀ ଲୋକ ଝିଅ ପିଲା ସମସ୍ତେ କରନ୍ତି ଘର ପାଇଁ ଆଉ ପରିବାର ପାଇଁ ତ ବିଶେଷ ମା ହଉ ସ୍ତ୍ରୀ ହଉ ସବୁ ବେଶୀ ମାନେ ସେମାନଙ୍କ ଅବଦାନ ଅଧିକ। ଆଉ କିଛି ନାହିଁ, ମୁଁ ଯେ ଭଜା ଲଗେଇ ପଖାଳ ଭାତ ଖାଇଦେବି, ପଖାଳ ଭାତ ଖାଇବି ନା ଗରମ ଭାତ ଖାଇବି। ଆଉ ସେମାନଙ୍କ ପାଇଁ ଇଏ କରିବି, ମାନେ ଏମାନେ ଏକୁ ଖାଇବି। ଆଉ ପୁଅ ସେ ଖେଳୁଛନ୍ତି, ବାପା ଡ୍ୟୁଟିରେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଠି ପରିବା କାଟିଥିଲି ଆଉ ଏଠି ଆଉ ତ ତାକୁ ଖାଇବେ, ପ୍ଲସ୍ ଆମ୍ବ ବି ଅଛି, ସେମାନେ ଖାଇବେ ମୁଁ ବି ଖାଇବି। ଆମ୍ବ ଦୁଇଟା ଦେଖନ୍ତୁ, ଦୁଇଟା ଆମ୍ବ, ଇଏ ଅଛି ପରିବା, ବାଇଗଣ, ଇଏ ଟମାଟର ସବୁ ଅଛି, ପରିବା ଅଛି। ଆଉ ଅଙ୍କିତ ଏଠି ଗାଡ଼ିରେ ଖେଳୁଥିଲା। ଏଠି ଆମର ପରିବା କଟା ହେଇଥିଲା। କାମ କରି କରି ଯେମିତି ଟାଇମ୍ ପଳେଇ ଜଣାପଡ଼ୁନି, ଟୋଟାଲ୍ ଟାଇମ୍ ଜଣାପଡ଼ୁନି। ସକାଳୁ ଟିକେ ସ୍କୁଲ ଛୁଟି ଅଛି ଆଉ ଉଠିବା ଟିକେ ଲେଟ୍ କରୁଛି। ଆଜି ତଥାପି ଉଠିଲି 7ଟା ବେଳେ ଉଠିଲି। ଉଠିବା ଲେଟ୍ ହେବା ଯୋଗୁଁ ମାନେ କାମ ବି ସେଟା ବହୁତ ଲେଟ୍ ହେଇଯାଉଛି। ଆଉ ଠିକ୍ ଅଛି, ଲେଟ୍ ହେଲା କିଛି ନାହିଁ, ଜଣାପଡ଼େ ସମୟଟା ଜଣାପଡ଼େନି। ଜଲ୍ଦି ଉଠ, କାମ କରିସାରିଲା ପରେ ବସିକି ରହିବ।
ଆଉ ମୋର ବସିବାର ନାହିଁ, ପୁରା ଉଠିବ ଲେଟ୍ ଉଠିବ ମାନେ ସବୁ କାମ ପୁରା ଧୀରେ ଧୀରେ ଦିନ ସାରା କର। ଭଲ ଲାଗୁଛି। ଅଙ୍କିତ ଖାଇନି, ଆମ୍ବ ଖାଉଛି। ଡାଲମା କ'ଣ ହେଇଛି? ଗୋଟେ ଡାଲି, ଡାଲମା ନୁହେଁ, ଚଣା ଡାଲି ତରକାରୀ। ଭଲ ହେଇଛି, ଭଲ ହେଇଛି। ଅଙ୍କିତ ଆଉ ଖାଇବା ଆରମ୍ଭ କଲା।
मैं सुबह सुबह इतना हेवी खाना नहीं खाता हूँ।
ଆମ୍ବ ମିଠା ଲାଗୁଛି? ହଁ, ଆମ୍ବ ଭଲ ଲାଗୁଥିଲା।
सॉरी बेटा,
मुझे मॉम के हाथ के खाने की बहुत याद आ रही है।
पर जब तक मॉम घर नहीं आ जाती तुम्हें यही सब खाना पड़ेगा।